ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ହେବ ବର୍ଷା। ଆସନ୍ତାକାଲି ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ଦକ୍ଷିଣ ଓଡ଼ିଶାରେ ଅଧିକ ରହିବ ବର୍ଷାର ପରିମାଣ। ସେପଟେ ଜୁନ୍ ମାସରେ ନିଅଣ୍ଟିଆ ବର୍ଷା ବଢ଼ାଇଲା ଚିନ୍ତା। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଶେଷ। ଛତିଶା ନିଯୋଗ ବୈଠକ ନିଷ୍ପତ୍ତି ରହିବ କାଏମ। ନୀତି ତ୍ୱରାନ୍ୱିତ କରିବା ପାଇଁ ନବଯୌବନ ଦର୍ଶନ ବନ୍ଦ କରିବାକୁ ନିଷ୍ପତ୍ତି। ମା ସାଜିଲା ପିଶାଚୀ। 4 ବର୍ଷର କୁନି ପିଲାକୁ ନିଜ ହାତରେ ପିଆଇଦେଲା ବିଷ, ପରେ ନିଜେ ବିଷ ପିଇ ଗୁରୁତର। ଉଦଳା ଥାନା ନାବରା କଲୋନୀ ଗାଁର ଅଭାବନୀୟ ଘଟଣାକୁ ନେଇ ଚର୍ଚ୍ଚା। ଆବଣ୍ଟିତ ସରକାରୀ କ୍ୱାର୍ଟର ଭଙ୍ଗା ଘଟଣାରେ ମୁହଁ ଖୋଲିଲେ ପ୍ରଣବ ପ୍ରକାଶ ଦାସ। କହିଲେ, 15 ତାରିଖ ଯାଏଁ ତାଙ୍କ ପାଖରେ ରହିଛି କ୍ୱାର୍ଟର, ଯେପରି ପାଇଥିଲେ ସେପରି ଫେରାଇବେ। ଘର ସମ୍ପ୍ରସାରଣ କରିବା ନାଁରେ ନିୟମ ଉଲ୍ଲଂଘନ ଅଭିଯୋଗ। ତୁଟିଲା ପରମ୍ପରା। ସ୍ୱାଧୀନ ଭାରତରେ ପ୍ରଥମ ଥର ପାଇଁ ଦେଶ ଦେଖିବ ଲୋକସଭା ବାଚସ୍ପତି ପଦ ପାଇଁ ନିର୍ବାଚନ। ଏନ୍ଡିଏ ପ୍ରାର୍ଥୀ ଓମ୍ ବିର୍ଲାଙ୍କ ବିରୋଧରେ ଲଢ଼ିବେ ଇଣ୍ଡି ମେଣ୍ଟର ପ୍ରାର୍ଥୀ କେ ସୁରେଶ। ଆସନ୍ତାକାଲି 11ଟାରେ ମତଦାନ। ଆଜି ସଂସଦରେ ଶପଥ ନେଲେ ଓଡ଼ିଆ ସାଂସଦ। ବିଜେପିର 17, କଂଗ୍ରେସର ଜଣେ ସାଂସଦ ନେଲେ ଶପଥ। ସାନ୍ତାଳୀ ଭାଷାରେ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ ଏବଂ ସଂସ୍କୃତରେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କର ଶପଥ। ଏକାଠି ହୋଇ ସଂସଦ ଭବନରେ କଲେ ଫଟୋ ସେସନ। ମାସକ ଭିତରେ ବିଏମ୍ସିର ମୁକୁଳା ଡ୍ରେନ୍ ଉପରେ ପଡ଼ିବ ସ୍ଲାବ୍। ସପ୍ତାହକ ଭିତରେ ସରିବ ବ୍ୟାରିକେଡ୍ କାମ। ବିଏମ୍ସି କମିଶନରଙ୍କର ସୂଚନା। ମହାନଗର ନିଗମ ଅଧୀନରେ ରହୁଛି ମୋଟ 1800 କିଲୋମିଟର ଡ୍ରେନ୍।